ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆମର ବର୍ତ୍ତମାନ ଚିଫ୍ ଗେଷ୍ଟ ଆମର ଆସିଯାଇଛନ୍, ତାଙ୍କୁ ୱେଟ୍ରେ ଥିଲୁ ଆମେ। ଲିଡ଼ିଂ କର।
ଭାଇ ବନ୍ଧୁମାନେ, ଆଜି ଗୋଟେ ଆନନ୍ଦର ଦିନ। କେଉଁପରି ଆନନ୍ଦ ହେଲା, ଆଜି ଚିଫ୍ ଗେଷ୍ଟ ଅଛନ୍, ସେ ଆସିକରି ପତାକା ଉତ୍ତୋଳନ କରିବେ। ଆଉ ଚିଫ୍ ଗେଷ୍ଟ ତାଙ୍କର ନାମ ହେଉଛି ମିଶ୍ରିବା।
ହଲେଇ ଦିଅ, ଟିକେ ହଲେଇ ଦିଅ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। भारत माता की जय! भारत माता की जय! भारत माता की जय!
ବନ୍ଦେ ବନ୍ଦେ
ମାତରମ୍! ମାତରମ୍!
ଜୟ ଯବାନ, ଜୟ ଯବାନ,
ଜୟ କିଷାନ! ଜୟ କିଷାନ!
ବୀର ସୁରେନ୍ଦ୍ର ସାଏ କି ବୀର ସୁରେନ୍ଦ୍ର ସାଏ କି ବୀର ସୁରେନ୍ଦ୍ର ସାଏ କି
ଜୟ! ଜୟ! ଜୟ!
सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की।
महात्मा गांधी की महात्मा गांधी की पंडित जवाहरलाल नेहरू की सुभाष चंद्र बोस की
जय! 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 जय!
ହଁ।
बोलो भारत माता की जय! भारत माता की जय! भारत माता की जय! जय जवान, जय जवान, जय जवान,
जय किसान! जय किसान! जय किसान!
ବହୁତ ଖୁସି ଲାଗ୍ସି ଅଗଷ୍ଟ 15 ଆମ ସ୍ୱାଧୀନତା ଦିବସ ଅଥବା ସାଧାରଣତନ୍ତ୍ର ଜାନୁଆରୀ 26 ଆସିଗଲେ ରକତ ଗରମ ହେଇଯାଏସି ସେ ଜାଗାକେ ପହଞ୍ଚିବାର୍ ଲାଗି। ମୋର୍ ଜାନତକେ ଇ ଯେନ୍ ତ୍ରିରଙ୍ଗାର ତିନିଟା ରଙ୍ଗ ଅଛେ, ଏଇଟା ହଉଛେ ଆକ୍ଚୁଆଲି ଆମର୍ ଶାନ୍ତି ମୈତ୍ରୀର ଗୋଟେ ପ୍ରତୀକ ଏ। ମୁଇଁ ଯାହା ଅନୁଭବ କରୁଛେଁ, ଉପରେ ଅଛେ ଆମର୍ ଅରେଞ୍ଜ କଲର୍ ଯେନ୍ ଅଛେ, ତାହା ହଉଛେ ହିନ୍ଦୁ ଧର୍ମର ଗୋଟେ ପ୍ରତୀକ। ମଝିରେ ଯେନ୍ ଅଛେ ହ୍ୱାଇଟ୍ କଲର୍ଟା, ତାହା ଗୋଟେ ଖ୍ରୀଷ୍ଟ ଧର୍ମର ଗୋଟେ ପ୍ରତୀକ। ତଲେ ଯେନ୍ ଅଛେ ଗୋଟେ ସବୁଜ ରଙ୍ଗଟା, ସେଟା ହଉଛେ ଆମର୍ ମୁସଲମାନଙ୍କର ଗୋଟେ ପ୍ରତୀକ। ତ ଆମର ଗୋଟେ ଜନବହୁଳ ରାଷ୍ଟ୍ର, ବହୁତ ବଡ଼ ରାଷ୍ଟ୍ର, ବହୁତ ବଡ଼ ଦେଶ। ତ ଗୋଟେ ଦେଶକେ ଏକତ୍ରିତ କରବାର୍ ଲାଗି ବୋଲିକରି ଆଜି ସବୁ ଧର୍ମକେ ଏକତା ଡୋରରେ ବାନ୍ଧିକି ରଖାହେଇଛେ। ଆଉ ସାରା ପୃଥିବୀରେ ଏନ୍ତା ଗୋଟେ ଦେଶ ନାଇଁନ ଯେନ କି ସବୁ ଧର୍ମର ଲୋକ ଏକତା ହେଇକରି ରହିପାରିବେ। ତ ଆଜି ଗର୍ବ ଏ, ଯେହେତୁ ମୁଇଁ ଭାରତ ଦେଶରେ ଜନ୍ମ ହେଇଛେ। ମୋର୍ ବକ୍ତବ୍ୟ ଶେଷ କରୁଛେ ଆଉ ପଡ଼ାବାସୀକୁ ବହୁତ ଧନ୍ୟବାଦ।
75ତମ ସ୍ୱାଧୀନତା ଦିବସ ଆଜି ଆମେ ପାଳନ କରୁଅଛୁ। ଏଥି ନିମନ୍ତେ ଯେ ଆମେ ଏଇ ଦିନକୁ ଆମେ ସ୍ମରଣ କରିବା ନିମନ୍ତେ, ମନେ ପକାଇବା ନିମନ୍ତେ ଆମ ପଡ଼ାବାସୀ ମଧ୍ୟ ଜାଗ୍ରତ ହେବାର କଥା, ଆଗ୍ରହ ହେବାର କଥା। କାରଣ ଦେଶ ନିମନ୍ତେ, ଆମମାନଙ୍କ ନିମନ୍ତେ ମଧ୍ୟ ଆମେ ସମସ୍ତେ ପରାଧୀନରେ ଥିଲା, କିନ୍ତୁ ପ୍ରଭୁ ଆମମାନଙ୍କୁ ଏ ଦେଶକୁ ଆମମାନଙ୍କର ପୂର୍ବପୁରୁଷ ନେତାମାନେ ଆମର ଦେଶକୁ ସେ ସ୍ୱାଧୀନତା କଲେ, ଆମମାନଙ୍କୁ ସ୍ୱତନ୍ତ୍ରତା ଦେଲେ। କିନ୍ତୁ ଆମେ ବାସ୍ତବରେ ସ୍ୱାଧୀନତା ପାଇଅଛୁ ସତ, କିନ୍ତୁ ଅନେକ ସମୟରେ ଆମମାନଙ୍କ ଜୀବନରେ ତୋଳି ଧରିବେ। ଏହା କହି ମୋର ବକ୍ତବ୍ୟ।
ସମ୍ମାନୀୟ ମୁଖ୍ୟ ଅତିଥି ମହାଶୟ ଏବଂ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ଖ୍ରୀଷ୍ଟରେ ଉପସ୍ଥିତ ପ୍ରଭୁଙ୍କ ଦାସ ଦାସୀଗଣ, ପ୍ରତ୍ୟେକଙ୍କୁ ମୁଁ ଏହି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ହୃଦୟର ସହିତ ଅଭିନନ୍ଦନ ଜ୍ଞାପନ କରେ। ବାସ୍ତବରେ ଯଦି ଆମେ ଦେଖୁ, 77ତମ ତ ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। 200 ବର୍ଷ ଯେତେବେଳେ ଦେଶ ପରାଧୀନ ଅବସ୍ଥାରେ ଥିଲା, ସେହି ସମୟରେ ଆମର ପୂର୍ବ ପୁରୁଷମାନେ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା, କଷ୍ଟ ଦେଇ, ତାଡ଼ନା ଦେଇ, ଗୁଳି ଖାଇ, ଛାତିରେ ଗୁଳି ଖାଇ ମଧ୍ୟ ସେମାନେ କ'ଣ କରିଅଛନ୍ତି? ଆମ ଦେଶକୁ ସ୍ୱାଧୀନ କରିବା ଲାଗି ଭିନ୍ନ ଭିନ୍ନ ସେମାନେ ଲତା ଦେଇଅଛନ୍ତି। କିନ୍ତୁ ପ୍ରକୃତରେ ଆମେ ସ୍ୱାଧୀନତା, ଯେମିତି ରବି ଆଜ୍ଞା କହୁଥିଲେ, ପ୍ରକୃତରେ ମୁଁ ଏବଂ ଆପଣମାନେ ଆମେ ଦେଶବାସୀ ସ୍ୱାଧୀନତା ପାଇଛୁ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଗୋଟିଏ ବିଷୟ ସେ ସବୁବେଳେ କହୁଥିଲେ ଏବଂ କି ପ୍ରକାର ଭାବରେ ଆମେ ସ୍ୱାଧୀନତା ପାଇପାରିବା ଆଉ କି ପ୍ରକାର ଭାବରେ ଆମର ଶତ୍ରୁମାନଙ୍କ ସହିତ ଆମେ ଲଢ଼ିବା ସରିବ ନାହିଁ। ତୁମର ସେ ମୁଖ୍ୟ ସଂଗ୍ରାମୀ ମାନଙ୍କୁ, ତମ ପାଇଁ ଯିଏ ଲଢ଼ି ଅଛନ୍ତି, ସେମାନଙ୍କୁ କେବେ ପାସରିବ ନାହିଁ। ସେମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଦେବା ଦରକାର।
ଖାତା ଦେଇଦେଲେନି? ଠିକ୍ ଅଛି, ଜଲ୍ଦି ଜଲ୍ଦି।
ଆଜିର ଏହି ସୁନ୍ଦର ଦିନ ଏବଂ ସମୟ ପାଇଁ ଆଉ ଆଜିର ଏହି ସମାବେଶ ପାଇଁ
ହଁ, ସେଟା କାଟୁଛି।
ଆଜି ଏକତ୍ରିତ ହୋଇଥିବା ଏହି ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ତଥା ସମ୍ମାନୀୟ ଲୋକମାନଙ୍କୁ ମୋ ହୃଦୟର କୃତଜ୍ଞତା ଆଉ ଅଭିବାଦନ ଜଣାଏ। ବାସ୍ତବରେ ଭାରତ 1947 ଅଗଷ୍ଟ 15 ତାରିଖ ସ୍ୱାଧୀନ ହେଲା। ଆଉ ସ୍ୱାଧୀନତା ଆଜି 77 ବର୍ଷ ସ୍ୱାଧୀନତା ଦିବସ ଆମେମାନେ ପାଳନ କରୁଛୁ। ଆଉ ଆଜି ସ୍ୱାଧୀନ ହେବାର କିଛି ଆବଶ୍ୟକ ନାହିଁ। ସ୍ୱାଧୀନତାକୁ କିପରି ଆମେ ଧରି ରଖିବା, ଏ ସ୍ୱାଧୀନତାକୁ କିପରି ଆମେ ବଜାଇ ରଖିପାରିବା, ଏ ବିଷୟରେ ଆମମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ମୋର ପୂର୍ବ ବକ୍ତାମାନେ ଗୁଡ଼ାଏ ବିଷୟ କହିଗଲେ, ମାତ୍ର ଏଇ ସ୍ୱାଧୀନତାର ଲାଭ ପାଇଁ ଯେଉଁ ଆମ ଲୋକମାନେ 200 ବର୍ଷ ଧରି ସଂଗ୍ରାମ କଲେ, ସେମାନେ ଗୁଲି, ଜେଲ୍ ଆଉ ବିଭିନ୍ନ ପ୍ରକାର କଷ୍ଟ ଏବଂ ଯନ୍ତ୍ରଣା ଦେଇ, ସେ ବିଷୟକୁ ଯେତେବେଳେ ଆମେ ସ୍ମରଣ କରୁ, ଆଉ ସେତେ ବଳିଦାନ ପରେ ଆମର ଦେଶ ସ୍ୱାଧୀନ ହେଲା। କିନ୍ତୁ ଆଜିର ଅବସ୍ଥା ବିଷୟରେ ଯଦି ଆମେ ଚିନ୍ତା କରିବା, ସତରେ ଆମେ କ'ଣ ଏକ ସ୍ୱାଧୀନତା ବା ସ୍ୱାଧୀନ ପାଇଥିବା ଗୋଟେ ଦେଶରେ ବସବାସ କରୁଛୁ? ଆଜି ଆମେ ବାସ୍ତବରେ କ'ଣ ସ୍ୱାଧୀନ ଅଟୁ କି ନା ଆଜିର ସ୍ୱାଧୀନତାକୁ ମୁଷ୍ଟିମେୟ ଲୋକମାନଙ୍କ ଦ୍ୱାରା ଶ୍ୱାସରୁଦ୍ଧ କରାଯାଉଛି? ଆଜି ଯଦି ଆମେ ଭାରତର ଅବସ୍ଥାକୁ ଚିନ୍ତା କରିବା, ଆମର ଦେଶର ଅବସ୍ଥାକୁ, ଆମ ରାଜ୍ୟର ଅବସ୍ଥାକୁ, ଆମର ଅଞ୍ଚଳର ଅବସ୍ଥାକୁ, ଆମେ ଯେଉଁ ସ୍ୱାଧୀନତା ପାଇଅଛୁ, ଆମର ପୂର୍ବପୁରୁଷମାନେ ଯେଉଁ ବଳିଦାନ ଆଉ ତ୍ୟାଗ କରି ଯେଉଁ ସ୍ୱାଧୀନତା ଆମମାନଙ୍କୁ ଦେଲେ, ଆମେ ତାକୁ ଆଜି ଉପଭୋଗ କରିପାରୁନାହୁଁ। ଆମେ ସେ ସ୍ୱାଧୀନତାକୁ କେତେ କେତେ ଦୂର ପର୍ଯ୍ୟନ୍ତ ବଜାଇ ରଖିପାରୁଛୁ? ରିସେଣ୍ଟଲି ଯେଉଁ ଘଟଣା ଘଟିଛି ମଣିପୁର ବିଷୟରେ, ଏକ ହୃଦୟ ବିଦାରକ ଘଟଣା। ଏଟା କ'ଣ ଗୋଟେ ସ୍ୱାଧୀନ ଦେଶର ଛବି? ଏହା କ'ଣ ଗୋଟେ ସ୍ୱାଧୀନ ଦେଶର ରୂପ? କ'ଣ ପାଇଁ ସବୁ ହଉଛି? ଆମେ ଯେଉଁ ସ୍ୱାଧୀନତା ପାଇଛୁ, ଏ ସ୍ୱାଧୀନତା ଧୀରେ ଧୀରେ କ୍ଷୁଣ୍ଣ ହେବାକୁ ଲାଗୁଛି ଅନେକ ମୁଷ୍ଟିମେୟ ଲୋକମାନଙ୍କ ଦ୍ୱାରା। ତେଣୁକରି ପ୍ରତ୍ୟେକ ନାଗରିକମାନଙ୍କୁ ସଚେତନ ହେବାର ଅଛି, ଏଇ ସ୍ୱାଧୀନତାକୁ କିପରି ଆମେ ଧରି ରଖିପାରିବା। ଏଇ ସ୍ୱାଧୀନତାକୁ ଧରି ରଖିବା ପାଇଁ ଆମର ପାଖରେ ସମ୍ବିଧାନ ରହିଛି, ଆଉ ସମ୍ବିଧାନର ବିଷୟରେ ପ୍ରତ୍ୟେକଙ୍କୁ ଅବଗତ ହେବାର ଆବଶ୍ୟକତା ରହିଛି। ତାହା ମୁଷ୍ଟିମେୟ ଲୋକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି।
ଆଜି ଅନେକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି, ଆଉ ଏଇ ସବୁ ପାଇଁ ପ୍ରତ୍ୟେକ ଲୋକମାନଙ୍କୁ ଜାଗ୍ରତ ହେବାର ଅଛି। ଆପଣ ସମସ୍ତେ ଜାଣିଥିବେ, ବିଗତ ସମୟରେ ଯେତେବେଳେ କାର୍ଗିଲରେ ଲଢ଼େଇ ହେଲା, କାର୍ଗିଲ ଯୁଦ୍ଧରେ ଆମର ଜଣେ ଯବାନ ବିଦେଶୀ ଶତ୍ରୁ ସହିତ ଲଢ଼ିଲେ ଆଉ ଆମର ଦେଶକୁ ସୁରକ୍ଷା ଦେଲେ।
ଖାତା ଆଉ ଡଟ୍ ଇଟା ମାନେ ଦିଆଯାଉଛି, ଦେଖୁଥିବି। ଆଉ ଏବେ ଆମର ସରିଲା ହଷ୍ଟିଂ, ହଷ୍ଟିଂ ସରିଲା।
ତୁ ଅଟକ କହ, ନିଜେ ଅନ୍ତଲି କହ।
ଏବେ ଆମର ହଷ୍ଟିଂ ସରିଲା, ଏଇଟା ଦେଖୁଥିବି।
ନମସ୍କାର।
ଏଇଟା ଯେତେ ନାଇଁ କରିଛ।
ସାର୍ ନି କହିଲ କାହିଁ ଲାଗି? ହେଁ, ଏବେ ଏଇଟା ସରିଲା। ଆମେ ଏଇଟା ଆଉ ଏମାନେ ଜାତୀୟ ସଙ୍ଗୀତ ଗାଉଥିଲେ। କାଁ ହେଲା ତୁମେ ଦି ଜଣ? କେନ୍ତା ଲାଗଲା? ଭଲ ଲାଗଲା? ଜୟ ଯବାନ ଜୟ କିଷାନ।
ସମସ୍ତେ ଇନ ଠିଆ ଉଠ, ଇନ।
ଇନ ଠିଆ ଉଠ।
ଅରୁ ହେନ ଠିଆ ଉଠ ବାଜା।
ହେଲା, ଆଉ ଏଇଟା ଆମରଟା ସରିଲା। ଆଉ ଏଇଟା ଇହାଦେ ବୁନ୍ଦି ବଣ୍ଟନ ହଉଛେ, ବାଣ୍ଟୁଛନ୍। ଆମର ସାଙ୍ଗେ ଏଇଟା ସିମନ, ସୁରେନ ଓ ରାହୁଲ ଏଇଟା ବୁନ୍ଦି ବାଣ୍ଟୁଛନ୍। ଆମରଟା ହୋଷ୍ଟିଂ ସରିଲା।
ଲାଇଭ୍ ଆଜ୍ଞା।
ହଁ, ଲାଇଭ୍ ନେଇ, ଏଇଟା ସୁଟିଂ। ଭାଇ ଚାରପାଲିର, ଆଉ ଏଇଟା ଚାରପାଲିର ହୋଷ୍ଟିଂ ଚାଲିଥିଲା। ଆଉ ଏଇଟା ଅଗଷ୍ଟ 15 କରାଯାଇଥିଲା। ଆଉ ଏମାନେ ଗୀତ ଗାଇଲେ ଗୁଟେ ଗୁଟେ ବୁନ୍ଦି ଫଟୋ ଦେଖି ସମସ୍ତେ ପାଇଲେ ଏଇଟା ଚିଣ୍ଟୁକେ। ଆଉ ବହୁତ ବଢ଼ିଆ ଲାଗଲା, ହୋଷ୍ଟିଂ ସରିଲା। ଆଉ ଦେଖୁଥିବେ ଦାଦା ମାନଙ୍କୁ।
ବାଏ ବାଏ, ଆମେ ଯାଉଛୁଁ। ଦେହ ଏଟା ପତାକା ଉଡ଼େଇଥିନୁ।
ହଁ,
ଆଉ ଏଟା ତାର କାକା ଏଟା ସୁଟିଂ କରୁଛେ। ଏଟା ବୁନ୍ଦି ପାଇଛୁଁ, ଚକୋଲେଟ୍ ବି ପାଇଛୁଁ। Bye bye, ଯାଉଛୁଁ।
bye. ଦେଖ କର୍ମା, ଏଇଟା ବାଣ୍ଟୁଛନ୍ ଆମର ସୁରେନ, ଚିଣ୍ଟୁ, ରାହୁଲ, ସିମନ। ଏଇଟା ଏମାନେ ଇହାଦେ ବୁନ୍ଦି ବାଣ୍ଟିଲେ। ସୁରେନକେ ଦେଖୁଥିବେ। ଜୟ ଭାରତ,
ଜୟ ହିନ୍ଦ, ଜୟ ଭାରତ।
ଜୟ ହିନ୍ଦ, ଜୟ ଭାରତ। ଦେଖୁଥିବେ, ବୁନ୍ଦି ବାଣ୍ଟୁଛନ୍ତି। ଯେ ଯେନ୍ ମାନେ ରହିଗଲେ ଏଇଟା ବୁନ୍ଦି ଦଉଛନ୍ତି। ଏଇଟା ଫଟୋ ହେବା ଲାଗି ଯାଉଛନ୍। ଆମର ସାଙ୍ଗେ ଝିଅମାନେ ଅଛନ୍। ହଁ, ଏଇଟା ଦାଦାକେ ଦେଖ। ଏଇଟା ଫଟୋ ହେବାର୍ ଲାଗି ଏଇଟା ଆମର ଝିଅମାନେ ଅଛନ୍। ଦେଖୁଥିବେ, ଏଇଟା ଯେନ୍ ଇଣ୍ଡିପେଣ୍ଡେନ୍ସ ଡେରେ ଯାହା ବି ଏଇଟା କଟା ହେଇଛେ, ଆମର ଚାରିଟାକର ହାତ ଅଛି ବୋଲେ ଏଇ ଚାରି ଜଣ ଏଇଟା କାଟିଛନ୍ ଆଉ ବହୁତ ବଢ଼ିଆ ଭାବରେ କାଟିଛନ୍। ଏଇଟା ଯେନ୍ ଇଣ୍ଡିପେଣ୍ଡେଣ୍ଟ ଲିଖା ହେଇଛେ, ଡେ ଲିଖା ହେଇଛେ, ଆଉ ଯେନ୍ ଏଇଟା ଭାରତ ମାନଚିତ୍ର କଟା ହେଇଛେ, ଏଇଟା ସବୁ ଆମର ଏଇ ଭାଇମାନେ କାଟିଛନ୍ ଆଉ ଏମାନଙ୍କର ଲାଗି ସବୁ କିଛି ହେଇଛେ। ଆଉ ବହୁତ ବଢ଼ିଆ କାଟିଛନ୍। ଏଇଟା ରାହୁଲ, ଚିଣ୍ଟୁ, ସୁରେନ ଆଉ ସିମନ, ଏମାନଙ୍କର ବହୁତ ଭୂମିକା ଅଛି ଏଥିନ୍। ସେଥିର୍ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରୁଥିବେ।
ହ୍ୟାଲୋ ଗାଏସ୍, ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆମର ପଡ଼ାରେ ଆମେ ଅର୍ଗାନାଇଜ୍ କରିଥିଲୁ, ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଯଦି କେବେ ଚାହିଁବେ ବୋଲେ ଜାନୁଆରୀ 26, ଅଗଷ୍ଟ 15 ସବୁ ଆମେ କରସୁଁ। ଆପଣ ଆସିପାରିବେ, ବୁଲି ପାରିବେ, ଏନ୍ଜୟ କରିପାରିବେ।
ଆଉ ବହୁତ ଭଲ ଲାଗଲା। ସମସ୍ତେ ଏଇଥିଲେ। ଆମେ ଚିଫ୍ ଗେଷ୍ଟ ଡାକିଥିଲୁ, ଚିଫ୍ ଗେଷ୍ଟ ଆସିଲେ ଆଉ ପତାକା ଉତ୍ତୋଳନ ହେଲା ଆଉ ବହୁତ ବଢ଼ିଆ ଲାଗଲା। ଆଉ ଆମେ ଏଇଟା ଦେଖୁଥିବେ, ଆମେ ଏଇଟା ଅର୍ଗାନାଇଜ କରିଥିଲୁ ଆମେ ଭାଇମାନେ। ଏଇଟା ବିଶେଷ କରି ରାହୁଲ, ସୁରେନ ଆଉ ଚିଣ୍ଟୁ ଆଉ ସିମନ, ଏମାନେ ମାନେ ଏମାନଙ୍କର ଦ୍ୱାରା ସବୁ କିଛି ହେଇଛି। ଆଉ ଆମର ଯୁବପିଢ଼ି ମାନେ ଏଇଟା ଆମେ ଜାଣବାର କଥା ଯେ ଆମେ ହିଁ ଇ ଦୁନିଆରେ ବା ଆମେ ଯୁବମାନେ ମାନେ ଆମେ ସବୁ କିଛି କରିପାରମା ଆଉ ସେଥିର୍ଲାଗି ଆମେ ଜାଗ୍ରତ ହେବାର କଥା। ଆଉ
ଆଉ ଏ ଚ୍ୟାନେଲ୍କେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ
ସବସ୍କ୍ରାଇବ କରବେ।
ସବସ୍କ୍ରାଇବ କରବେ ଆଉ ସେୟାର
ଆଉ ସେୟାର
ନେକ୍ସଟ ଟାଇମ୍
ବି କରବେ।
କରୁଥିବେ।
ଆପଣମାନେ ଯୋଗଦାନ ଦେଇପାରିବେ।
ଦେଖବାର୍କେ ଭୁଲବେ ନାଇଁ। ଯେନ୍ମାନେ ଯଦି ନୂଆ ହନ୍, ତାହେଲେ ଆମର ଚ୍ୟାନେଲ୍କେ ବିଶେଷ କରି ଧ୍ୟାନ ଦେବେ, ଦେଶୀ ବ୍ଲଗ, ରଘୁ ଡେଲି ବ୍ଲଗ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଏଇଟା ବି ଟିକେ ଦେଖିଦେ।
ଯେନ୍ ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ।
ଦେଖୁଥିବେ ଏଇଟା। ଦେଖେ ଏଟା ଦେଖେ ଦେ। ଦେଖିପାରୁଥିବେ। ମ୍ୟୁଜିକ ଦେବାରେ କହିବା।